ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ନିରାକରଣ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁତ୍ୱ ଦେଇଛନ୍ତି। ଏହି ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ମାରାତ୍ମକ ରୋଗ ସଂକ୍ରମଣକୁ ରୋକିବା ପାଇଁ ମଶାରୀ ବ୍ୟବହାର ନେଇ ଗୁରୁତ୍ୱ ଦିଆଯାଇଛି। ଗତ 2017 ମସିହାଠାରୁ କୀଟନାଶକ ଔଷଧ ବୋଳା ମଶାରୀ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଏହି ମଶାରୀ ବ୍ୟବହାର ଦ୍ୱାରା ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ମାରାତ୍ମକ ରୋଗ ସଂକ୍ରମଣରୁ ଜନଜୀବନ ସୁରକ୍ଷିତ ରହିପାରିବେ। ତେଣୁ ସୋମବାର ବନ୍ଧକନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କଳମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶିବାଶୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି କୀଟନାଶକ ଔଷଧ ବୋଳା ମଶାରୀ ବଣ୍ଟନ ନେଇ ଆୟୋଜିତ କାର୍ଯ୍ୟକ୍ରମ ଦିନ 11:30 ବେଳେ ସମ୍ପନ୍ନ ହୋଇଥିଲା। ଏଥିରେ କଳମପୁର ବିଡ଼ିଓ ବିଜୟ କୁମାର ମାଣ୍ଡାଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ଅଧ୍ୟକ୍ଷ ଚିନ୍ତାମଣି ବେହେରା ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସଂଯୋଜକ ସନ୍ତୋଷ ବାଗ, ସାଂସଦଙ୍କ ପ୍ରତିନିଧି ଅରୁଣ ଜଗରିଆ, ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ ରାଉତ, ବନ୍ଧକନା ସରପଞ୍ଚ ହିମାଦ୍ରି ବାଗ, ହାରମାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଞ୍ଜୀବ ଠାକୁର, ଶିକ୍ଷାବିତ୍ ଶତ୍ରୁଘ୍ନ ବାଗ ପ୍ରମୁଖ ଯୋଗଦେଇ ହିତାଧିକାରୀଙ୍କୁ ମଶାରୀ ପ୍ରଦାନ କରିବା ସହ ତାର ସଦ୍ବିନିଯୋଗ କରିବା ପାଇଁ ବୁଝାଇଥିଲେ। ଏହି ଅବସରରେ ମ୍ୟାଲେରିଆ ନିରାକରଣ ଏବଂ ମଶାରୀ ବଣ୍ଟନ ନେଇ ଏକ ସଚେତନ ରଥର ଶୁଭାରମ୍ଭ କରାଯାଇଥିଲା। ଏହା ସହ ନିର୍ମଳ ନାୟକ, ମିଟୁ ନାଗ, କୁମୁଦ ନାୟକ ପ୍ରମୁଖ ସଫାଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ହେମନ୍ତ ଶଗଡ଼ିଆ ପରିଚାଳନା କରିଥିବା ବେଳେ ବିପିଏମ୍ ପ୍ରଶାନ୍ତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ। କଳାହାଣ୍ଡି କଳମପୁରରୁ ରବି ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।